ବ୍ରହ୍ମପୁର ଗୋଳନ୍ଥରା ବସ୍ ଦୁର୍ଘଟଣାରେ ଆହତମାନଙ୍କୁ ଚିକିତ୍ସା ପାଇଁ କଟକ ଏସ୍ସିବି ଅଣାଯାଇଛି। ଏସ୍ସିବିର ଟ୍ରମା ୱାର୍ଡର 10ଟି ବେଡ୍ ପ୍ରସ୍ତୁତ କରାଯିବା ସହିତ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଦଳ ଗଠନ କରାଯାଇଛି। ମେଡିସିନ, ସର୍ଜରୀ, ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଡାକ୍ତରମାନେ ପ୍ରସ୍ତୁତ ଥିବା କହିଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ। କଟକ ପ୍ରତିନିଧି ଦେବାଶିଷ ଦଳ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆମ ପ୍ରତିନିଧି ଦେବାଶିଷ, ବର୍ତ୍ତମାନ ଆହତମାନଙ୍କୁ ଚିକିତ୍ସା ପାଇଁ କଟକ ଏସ୍ସିବି ଅଣାଯାଇଛି। ବର୍ତ୍ତମାନ କେତେ ଜଣ ଆହତମାନଙ୍କ ଭିତରୁ କେତେ ଜଣ ଆସିଛନ୍ତି ଏବଂ ଡାକ୍ତରୀ ଯେଉଁ କ'ଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସେମାନଙ୍କର କିଭଳି ଚିକିତ୍ସା କରାଯିବ ନେଇ?
ହଁ ଇତସ୍ମିତି, ଯାହା କହିପାରିବା କିଛି 5-10 ମିନିଟ୍ ଭିତରେ ଦୁଇଟି ପେସେଣ୍ଟ ଆସି ପହଞ୍ଚି ଯାଇଛନ୍ତି। ଦୁଇଟି ପେସେଣ୍ଟ, ଜଣେ ହଉଛି ଛୋଟ ପିଲାଟି ଅଛି ଆଉ ଗୋଟେ ମହିଳା ଅଛନ୍ତି। ଦି ଜଣ ପ୍ରାୟତଃ ଗୁରୁତର ଅଛନ୍ତି, ମାନେ ଗୁରୁତର ଅଛନ୍ତି। ସେମାନଙ୍କ ପାଇଁ ଆମର ଏସ୍ସିବିର ଯୋଉ ଟ୍ରମା ୱାର୍ଡ ଅଛି, ସେଥିରେ 10ଟି ବେଡ୍ରେ ପ୍ରସ୍ତୁତ କରାଯାଇଛି। ତାପରେ ପ୍ଲାଷ୍ଟିକ ସର୍ଜରୀରେ ଛଅଟି ବେଡ୍ର ବ୍ୟବସ୍ଥା କରାଯାଇଛି। ତୁରନ୍ତ ଭାବରେ ପ୍ରଥମେ ମେଡିସିନ, ମେଡିସିନ ପରେ ସର୍ଜରୀ, ସର୍ଜରୀ ପରେ ପ୍ଲାଷ୍ଟିକ ସର୍ଜରୀ, ତାପରେ କହିପାରିବା ଇଏନଟି, ଇଏନଟି ପରେ ଆପଣଙ୍କର କହିପାରିବା ବିଭିନ୍ନ ବିଭାଗର ଡାକ୍ତର ସମ୍ପୂର୍ଣ୍ଣ ଭାବରେ ଫୁଲ ଟିମ୍, ଏସ୍ସିବିର ଫୁଲ ଟିମ୍ ଏବେ କାଜୁଆଲିଟିରେ ଆସି ପହଞ୍ଚିଛନ୍ତି। ଯାହାକୁ ଯୋଉମାନେ ସିଧା ଡାଇରେକ୍ଟ ତାଙ୍କ ପାଇଁ ଯୋଉ ତୃତୀୟ ମହଲାରେ ଯୋଉ ରୁମ୍ କରାହେଇଛି, ଆଇସିୟୁ ବେଡ୍ ଡାଇରେକ୍ଟ ତାଙ୍କୁ ରଖାହେଇଛି ଏପର୍ଯ୍ୟନ୍ତ। ତା ଦେହରୁ ଦି ଜଣ ପ୍ରାୟତଃ ଗୁରୁତର, ଅଧିକା ଗୁରୁତର କହିପାରିବା ସେମାନେ ଅଛନ୍ତି। ଯାହା ଆମେ ଜରୁରୀକାଳୀନ ଅଫିସର ଡାକ୍ତର ଭୁବନାନନ୍ଦ ମହାଶୟଙ୍କ ସହିତ କଥା ହଉଥିଲେ, ସେମାନେ କହିବା ଅନୁସାରେ ସେମାନେ ଫୁଲ ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଆସ୍ତେ ଆସ୍ତେ ଯାହା ଆମେ ଏପର୍ଯ୍ୟନ୍ତ ଖବର ନେଇଥିଲୁ, ପ୍ରାୟ 9ରୁ 10 ଜଣ ପେସେଣ୍ଟ କଟକ ଆସୁଛନ୍ତି। ତା ଦେହରେ ବର୍ତ୍ତମାନ ସମୟରେ ଦି ଜଣ ଆସି ପହଞ୍ଚିଛନ୍ତି। ଦି ଜଣ ପାଇଁ ସ୍ୱାସ୍ଥ୍ୟ ଅବସ୍ଥା ଦେଖି ପ୍ରସ୍ତୁତି ମଧ୍ୟ ଏକ ପ୍ରକାର ଆରମ୍ଭ ହେଇଯାଇଛି। ସେମାନଙ୍କୁ ଯାହା ଯାହା ଦରକାର, ଅକ୍ସିଜେନର ଦରକାର, ସବୁ ପ୍ରକାର ବ୍ୟବସ୍ଥା ଏପର୍ଯ୍ୟନ୍ତ କରାହେଇଛି। ଇତୁସ୍ମିତି।
ଗୋଟେ ପଟେ ସମସ୍ତ ପ୍ରସ୍ତୁତି କରାଯାଇଛି, ଯେହେତୁ 2 ଜଣ ବର୍ତ୍ତମାନ ପହଞ୍ଚିଛନ୍ତି କଟକ ଏସ୍ସିବିରେ, ବର୍ତ୍ତମାନ ସେମାନଙ୍କର ଚିକିତ୍ସା କିଭଳି କରାଯାଉଛି ସେ ସମ୍ପର୍କରେ କ'ଣ ସୂଚନା ରହିଛି?
ଯାହା କହିପାରିବେ ଇତୁସ୍ମିତି, ତୁରନ୍ତ ଆସି ସେମାନେ ପହଞ୍ଚିଛନ୍ତି। ତାଙ୍କର ପ୍ରଥମେ ସେ ବ୍ଲଡ ଯାହା ବି ପରୀକ୍ଷା ଆଗେ କରାହବ, ତାପରେ ସେମାନଙ୍କୁ ଆଗେ ଅକ୍ସିଜେନ ଭେଣ୍ଟିଲେଟର ରଖାହବ। କାହିଁକି ବୋଥ ମାନେ ଦି ଜଣଙ୍କର କରେଣ୍ଟ ଖାଇବା ପେସେଣ୍ଟ ଆଉ ସେମାନଙ୍କୁ ପ୍ଲାଷ୍ଟିକ ମେନଲି ଡିପେଣ୍ଡ ହବ ପ୍ଲାଷ୍ଟିକ। ଯାହା ଆମେ ଦେଖୁଥିଲେ ତାଙ୍କର ଶରୀର ପ୍ରାୟ ଛୋଟ ଛୁଆଟେ କହିପାରିବା, ତାର ଆଖି ଉପରେ ଆଘାତ ଆସିଛି, ତାର ହାତରେ ବି ଆଘାତ ଆସିଛି ଆଉ ତା ଗୋଡ ହାତରେ ଆଘାତ ଆସିଛି। ଆଉ ଜଣେ ମହିଳା ଆସିଛନ୍ତି, ମହିଳା ପୁରା ବିଚଳିତ ଅଛନ୍ତି, ସେ ପୂର୍ଣ୍ଣ ଭାବରେ ବିଚଳିତ ଅଛନ୍ତି। ତାଙ୍କୁ ସେଇଥିପାଇଁ ତୁରନ୍ତ ଭାବରେ ନ୍ୟୁରୋ ମେ ବି ନ୍ୟୁରୋ ବିଭାଗ ଡକ୍ଟରଙ୍କୁ ଡକାଇ ତାଙ୍କୁ ଚିକିତ୍ସା କରାହବ। ଆଉ ପିଲାଟାର ପ୍ଲାଷ୍ଟିକ ୱାର୍ଡକୁ ପଠାହବ, ଯେହେତୁ ତାର ଶରୀର କିଛି ଅଂଶ ପୋଡି ଯାଇଛି। ତାକୁ ଯାହା ବି ଇତୁସ୍ମିତି।
ନିହାତି ଭାବେ ଯେହେତୁ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବର୍ତ୍ତମାନ ବ୍ରହ୍ମପୁର ଗୋଳନ୍ଥରା ବସ୍ ଦୁର୍ଘଟଣା ଆହତମାନଙ୍କୁ ଚିକିତ୍ସା ପାଇଁ କଟକ ଅଣାଯାଉଛି। ପାଖାପାଖି 9ରୁ 10 ଜଣ ଆହତଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ସେଥିମଧ୍ୟରୁ 2 ଜଣଙ୍କର ଅବସ୍ଥା ଯେହେତୁ ସଙ୍କଟାପନ୍ନ ଅଛି, ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ସେମାନଙ୍କ ମଧ୍ୟରେ ଅଛନ୍ତି ଜଣେ ମହିଳା ଏବଂ ଜଣେ ଶିଶୁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ।